Hello students, welcome back to our YouTube channel Education with Samir. ଆଜି ଆମେ ବହୁତ ସୁନ୍ଦର ଓଡ଼ିଆ ରଚନା ଜାଣିବା, ଯାହାର ନାମ ହେଲା ଡାକପିଅନର ଆତ୍ମକାହାଣୀ। ଏଇଟା ହେଲା ମୋ ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା 51 ନମ୍ବର ରଚନା, 51 ହେଲା। ଆଉ ବାକି ଏସେ ସବୁ ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ତାହାକୁ ଟଚ୍ କରିକି ଆପଣମାନେ ସେଥିରୁ ଅନ୍ୟାନ୍ୟ ଭିଡ଼ିଓ ସବୁ ଦେଖିପାରିବେ। ତାପରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିଦେଇଥିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ଡାକ ପିଅନର ଆତ୍ମକାହାଣୀ। ପ୍ରଥମେ ଦେଖିବା ଏଇଠି ଉପକ୍ରମ। ଆଉ ଉପକ୍ରମରେ ଆମେ ଲେଖିବା, ଡାକ ଓ ତାର ବିଭାଗରେ ମୁଁ କାମ କରୁଥିବାରୁ ମୋତେ ଡାକ ପିଅନ କହନ୍ତି। ଡାକରେ ଆସୁଥିବା ଚିଠିପତ୍ର, ଟଙ୍କା ପଇସା ଓ ପାର୍ସଲ ଇତ୍ୟାଦିକୁ ମୁଁ ଠିକଣା ଜାଗାରେ ବାଣ୍ଟି ଦିଏ। ତାର ଦ୍ୱାରା ଆସିଥିବା ଜରୁରୀ ବାର୍ତ୍ତା ମଧ୍ୟ ମୁଁ ପହଞ୍ଚାଇଥାଏ। ମୁଁ କେନ୍ଦ୍ର ସରକାରଙ୍କ ଜଣେ ତଳିଆ କର୍ମଚାରୀ। ମୋର ନାମ ବୃନ୍ଦାବନ ପାତ୍ର। ଏହାପରେ ଦେଖିବା ମୋର ପୋଷାକ। ମୋର ପୋଷାକରେ ଆମେ ଲେଖିବା, ମୋତେ ସରକାର ଖାକି କନାର ପ୍ୟାଣ୍ଟ ଓ କାମିଜ ଦେଇଛନ୍ତି। ତାକୁ ପିନ୍ଧି ମୁଁ କାମ କରେ। ମୋ କାମିଜ ଉପରେ ପିତ୍ତଳରେ ତିଆରି ଗୋଟିଏ ଗୋଲାକାର ବସ୍ତୁ ଲାଗିଥାଏ। ଟଙ୍କା ପଇସା, ଚିଠିପତ୍ର ନେବା ପାଇଁ ଚମଡ଼ାର ବ୍ୟାଗ୍ ଥାଏ। ମୁଁ ତାକୁ ଡାହାଣ କାନ୍ଧରେ ପକାଇ ଘର ଘର ବୁଲେ। ଏହାପରେ ଦେଖିବା ମୋର କାମ। ଏଥିରେ ଲେଖିବା, ବିଦେଶରେ ଥିବା ଆପଣାର ଲୋକଙ୍କ ପାଖରୁ ଚିଠି ଖଣ୍ଡିଏ ପାଇବା ପାଇଁ ଲୋକେ ଚାହିଁ ରହିଥାନ୍ତି। ମୁଁ ଚିଠି ନେଇ ପହଞ୍ଚିଲେ ସେମାନଙ୍କ ମନ ଆନନ୍ଦରେ ନାଚି ଉଠେ। ପ୍ରତିଦିନ ଚିଠି, ଅନେକ ପାର୍ସଲ, ଖବରକାଗଜ ଓ ଟଙ୍କା ପଇସା ଡାକରେ ଆସି ଗଦା ହୁଏ। ପୋଷ୍ଟମାଷ୍ଟର ମୋତେ ସବୁ ହିସାବ କରି ଦିଅନ୍ତି। ସହରର ଡାକଘରେ ମୋ ପରି ଆହୁରି ଅନେକ ଡାକ ପିଅନ ଥାଆନ୍ତି। ସମସ୍ତଙ୍କୁ ଗୋଟିଏ ଗୋଟିଏ ବଜାର ବା ଅଞ୍ଚଳ ଦାୟିତ୍ୱ ଦିଆଯାଏ। ତାପରେ ଲେଖିବା, ଡାକଘରେ ସବୁଠାରୁ କମ୍ ଛୁଟି। କାରଣ ଡାକଘର ବନ୍ଦ ରହିଲେ ସରକାରଙ୍କର ତଥା ଲୋକମାନଙ୍କର ଖୁବ୍ ଅସୁବିଧା ହେବ। ତଥାପି କେତେକ ଜରୁରୀ ଦିବସର ଛୁଟି ରହିଛି। ମୁଁ ଜନସାଧାରଣଙ୍କ ଉପକାର ପାଇଁ ଦିନ ତମାମ କାର୍ଯ୍ୟ କରେ। ମଉଜ ମଜଲିସ କରିବା ପାଇଁ ମୋତେ ଆଉ ଅବସର ମିଳେ ନାହିଁ। ଟଙ୍କା, ରେଜିଷ୍ଟ୍ରି, ଚିଠି ଓ ପାର୍ସଲ ଆଦି ଆସିଥିଲେ ମୁଁ ନିର୍ଦ୍ଦିଷ୍ଟ କାଗଜରେ ଦସ୍ତଖତ ନେଇ ତାହା ସେମାନଙ୍କୁ ଦିଏ। ଆସିଥିବା ଚିଠିପତ୍ର, ଟଙ୍କା ବା ପାର୍ସଲ ଆଦି ନେଇ ମୁଁ ଠିକଣା ସ୍ଥାନରେ ପହଞ୍ଚେ। ଯଦି କେହି ଅନୁପସ୍ଥିତ ଥାନ୍ତି, ତେବେ ସେ ସବୁକୁ ମୁଁ ଫେରାଇ ଆଣି ପୋଷ୍ଟମାଷ୍ଟରଙ୍କ ଜମା କରିଦିଏ। ପୋଷ୍ଟମାଷ୍ଟର ପ୍ରତିଦିନ ମୋତେ କେତେ ଚିଠି ଓ ଟଙ୍କା ବାଣ୍ଟିବାକୁ ଦେଲେ ଓ କେତେ ଫେରି ପାଇଲେ, ସେ ସବୁର ଟିକିନିଖି ହିସାବ ରଖନ୍ତି। ପ୍ରତି ରବିବାର ଛୁଟି ଥାଏ। ଅନ୍ୟ ଦିନମାନଙ୍କରେ ମୁଁ ପ୍ରତିଦିନ ସକାଳ 8ଟାରୁ ଆସେ ଓ ଚିଠିପତ୍ର ବାଣ୍ଟି ସାରି ସନ୍ଧ୍ୟା 5ଟା ବେଳକୁ ଘରକୁ ଫେରେ। ଡାକରେ ଅନେକ ପ୍ରକାରର ଉପହାର ମଧ୍ୟ ଲୋକେ ପଠାନ୍ତି। ପତ୍ରପତ୍ରିକା ମଧ୍ୟ ଆସେ। ମୁଁ ଠିକ୍ ସମୟରେ ସେଗୁଡ଼ିକୁ ନେଇ ବାଣ୍ଟି ଦିଏ। ଚିଠିପତ୍ର ବାଣ୍ଟିବାରେ ବିଳମ୍ବ କରିବା ମୋ ପାଇଁ ନୀତି ବିରୁଦ୍ଧ କାର୍ଯ୍ୟ। ମନି ଅର୍ଡ଼ର ନେଇ ଠିକଣା ଲୋକଙ୍କୁ ଦେଲେ କେହି କେହି ଖୁସିରେ ମୋତେ ବକ୍ସିସ ଦିଅନ୍ତି, କିନ୍ତୁ ମୁଁ କ୍ଷମା ମାଗି ତାହା ଗ୍ରହଣ କରେ ନାହିଁ। କାରଣ ମୁଁ ସରକାରୀ କର୍ମଚାରୀ ଏବଂ ମୋର କାର୍ଯ୍ୟ ଡାକରେ ଆସିଥିବା ଚିଠି ଓ ଟଙ୍କା ପଇସା ଆଦି ଠିକଣା ଲୋକଙ୍କୁ ଦେବା। ଏହାପରେ ଦେଖିବା ମୋର ଅବସ୍ଥା। ମୁଁ କମ୍ ଦରମା ପାଏ। ଘରେ ମୋର ଛଅ ପ୍ରାଣୀ କୁଟୁମ୍ବ, ତେଣୁ ଭଲ ଭାବରେ ମାସକ ଚଲେ ନାହିଁ। ଦୋକାନ ବଜାରରେ ସବୁ ଜିନିଷ ମହଙ୍ଗା। ପିଲାମାନଙ୍କ ଅଲି ଅର୍ଦ୍ଦଲି ବୁଝିପାରେ ନାହିଁ। ତଥାପି ସରକାର ଆମ ଦରମାକୁ ଅଳ୍ପ କିଛି ବୃଦ୍ଧି କରିଛନ୍ତି। ଏହାପରେ ଲେଖିବା ଶେଷ କଥା। ଶେଷ କଥା ଲେଖିବା, ଠିକ୍ ସମୟରେ କର୍ତ୍ତବ୍ୟ ପାଳନ କରିବା ମୋର ଧର୍ମ। ଅଭାବ ଅନାଟନରେ ଚଳିଲେ ମଧ୍ୟ ମୋର ଦୁଃଖ ନାହିଁ। କର୍ତ୍ତବ୍ୟ ଭିତରେ ମୁଁ ସେ ସବୁକୁ ପାଶୋରି ପକାଏ। ଜନସାଧାରଣଙ୍କ କାର୍ଯ୍ୟରେ ମୁଁ ନିଯୁକ୍ତି ହୋଇଥିବାରୁ ନିଜକୁ ଭାଗ୍ୟବାନ ମନେକରେ। ତେଣୁ କର୍ମକ୍ଷେତ୍ରରେ ମୁଁ ସବୁବେଳେ ଦୃଢ଼ ଓ ଅଟଳ। କୌଣସି ଅଭାବ ଅନାଟ, ଦୁଃଖ ଯନ୍ତ୍ରଣା ମୋର କର୍ତ୍ତବ୍ୟ ପଥରେ ବାଧା ସୃଷ୍ଟି କରିପାରେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଓଡ଼ିଆ ରଚନା ଡାକପିଅନର ଆତ୍ମକାହାଣୀ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।